ବାସ୍ ଏଇଠୁ ଅଧା ଅଧା।
ଏଇଟା ଏରକମ ବୁଲିବ।
ହଁ, ହେଇସାରିଲାଣି ନା ମେକଅପ୍?
ବ୍ୟାଗ୍ ଗୋଟେ କହିଥିଲେ ଦେଇଥାନ୍ତା ନା।
ନା, ଆମ ପଇସା ନାହିଁ। 8 ଟଙ୍କା। ଚାଲ, ଡେଲି ଆସୁଛି, ମୁଁ ଡେଲି କିଣିଥିବି।
ହୁଁ, ଚଲଉନୁ ଗାଡ଼ିଟା, ମୁଁ ଧରି ବସିଛି।
ନା, ମୁଁ ଚଲେଇ ପାରିବିନି।
କି ଚଲେଇ ପାରିବୁନି କାଇଁ?
ଚାଲ। ନା, ପାରିବିନି, ପାରିବିନି।
ପାରିବୁ, ଚଲ, ଚେଷ୍ଟା କର।
ନା, ଚେଷ୍ଟା ନାହିଁ, ଚାଲ।
ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଟାଇମ୍ ଏବେ 6:30 ହେଇଛି ଆଉ ମୁଁ ଉଠି ବି ଯାଇଛି। Just ignore my messy hair. ମୋତେ ଟିକେ ଯିବାର ଅଛି ମାର୍କେଟ, କ'ଣ ଗୋଟେ ଦୁଇଟା ଆଣିବାର ଅଛି। ଆକ୍ଚୁଆଲି ଏକାଡେମୀ ଛୁଆ ଆସିବାର ଅଛି, ତ ଦେଖିବା କ'ଣ ଟିକେ ନେଇ ନୁଆକି ଆସିବା, ଦେନ୍ ଦେଖିବା କ'ଣ। ତ ଏଠି ମୋର କ୍ଷୀର ବସିଛି।
ତ ଆକ୍ଚୁଆଲି ଭାବିଥିଲୁ କାଲି ଛୁଆଙ୍କୁ କହିବୁ ବୋଲି ଆସିବାକୁ, କିନ୍ତୁ କାଲି ତ ଆମର ଏମିତି ସବୁ ଗଲା। ତ ଛୁଆ ଏପଟେ ରନିଂ ପାଇଁ ଆସିଛନ୍ତି, ତ ଟିକେ କଫି ଆକା ପିଇ ଦେଇ ଯିବେ। ଆଉ ମୁଁ ତ ବନେଇଦେଇ ଆସିଛି, 7ଟା ପାଖାପାଖି ହେଲାଣି। କେତେଟା ହେଇଯାଉ, ନେଇଯିବା ସାଙ୍ଗର।
ନା, ଚାହା ଏକୁ ପିଏ, ତାପରେ ପାଣି ଟିକେ ପିଏ, ତାପରେ କଫି ଦବ।
ହଉ, ମୁଁ ନା ସମସ୍ତେ ଏଠି ଗୋଟେ ଗୋଟେ
ଚାହା ପିଇବ?
ନା, ମୁଁ କଫି ପିଏ
ମୁଣ୍ଡି।
ତାକୁ ଗୋଟେ ଗୋଟେ ଦେଇଦେବୁ।
ଏତେ ନା, ଏଇରକମ ତମେ ନେଇକି ସେଇ ରଖିଦେଲେ
ଶୁଣୁନ,
ତିନି ଦେଇଦେବୁ।
ତମେ ଖାଅ।
ଶୁଣ ଶୁଣ, ମା ବାବା କରୁଛନ୍ତି, ମାମି ତମେ ତ ସବୁ ଜାଣିଛ ମାନେ।
ହଁ,
ଏତିକି ହବ ନା?
ହଁ, 25ଟା ଥିବ, କାଟି ଦେଇଥିଲି ସବୁ।
କେତେଟା ଅଛି? 1, 2, 3, 4, 5, 6, 7।
ତ ଗାଡ଼ି ଆଉ କାଲି ତ ପୂଜା କରି ହେଇନଥିଲା, ଏବେ ମନ୍ଦିର ଆସିଲି, ଟିକେ ପୂଜା ସାରିଦେବା। ମାମି ବି ଆସିଛନ୍ତି, ବାବା ତାଙ୍କର ସେପଟେ ଯାଇଛନ୍ତି, କ'ଣ ଟିକେ କାମ ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୋ ଶାଶୁଘର ଗାଁରେ ମୋତେ ଟିକେ କହିବାକୁ ଇନ୍ ଫ୍ରଣ୍ଟ କ୍ୟାମେରା ଟିକେ ଖରାପ ଲାଗୁଛି, ମୁଁ ଶାଢ଼ୀ ଗୋଟେ ପିନ୍ଧିଥିଲି।
ଠାକୁର କ'ଣ କହିଲେ?
ଠାକୁର କହିଲେ ମତେ ପୂଜା କରିବେ ବୋଲି 10ଟା ପର୍ଯ୍ୟନ୍ତ ପକେଇକି ରଖିଛି। ମୁଁ ଗାଧେଇଲିଣି ଜଲ୍ଦି ଯେ।
ତୋ ମୁହଁଟା ଦେଖିବା।
ସେଇଟା ମୋ ମୁହଁ, କିଛି ଦେଖିବା ଦରକାର ନାହିଁ।
ହଁ, ସେ ଦେଖନ୍ତୁ କ'ଣ କରୁଛି।
ମୋ ରାଗଟା ଆଉ କୋଉଠି ସୁଝେଇମି?
ମୁଁ ପୁଛି ନାହିଁ, ଠାକୁର ପାଖ ପୁଛି ନାହିଁ ନା।
ହଁ, ମୁଁ କରୁଛି।
କଣ କରୁଛି କହୁଛୁ?
ମୋ ରାଗଟା ମାରୁଛି, ମୁଁ ଘୁରୁଛୁ, ଚନ୍ଦନ କାଠଟା ଖସି ପଡ଼ିଲା। ମୁଁ ରାଗଟା କୋଉଠି ସୁଝେଇମି?
ପୁଅ ହସୁଛୁ ଯା ତୁ।
ହୁଁ,
ମାମି, ତମେ ବି ତାଙ୍କ କଥା ହେବନି କି ମୁଁ ବି କଥା ହେବିନି।
ହଉ, ମୋର ତାକୁ ଦେଇଦେନି ଆଉ।
ତାର କଣ ଅସୁବିଧା ହବ? ବୁଲିଗଲା ଏମିତି କର।
ବେଶୀ କୁହନି, ତମ କୋକା କୋଲାଟା ଭଲ ହେଇଛି। ମୁଁ ଯିମିନି ତମ ସାଙ୍ଗରେ।
ମୁଁ ଫାଷ୍ଟ ଥର ଯେତେବେଳେ ଦେଖିଲି, ମୁଁ ଭାବିଲି କୋକା କୋଲା ଅଛି ନା କଣ ପାନ ତ ଦେଇଛନ୍ତି।
କଫି।
ତାପରେ ଦେଖିଲା କଫି ଲେଖା ହେଇଛି।
ମୋ ମାମି ଏଟାକୁ ମିରର ଭାବିକି ଟିକେ ଦେଖିଲା କେମିତି ଦେଖା ହଉଛି।
ତମର ଦେଖୁଥା ସେଠି ବସିକି।
ଏଇ ଜଲ୍ଦି ତମେ ଆଉ ଦେଖନି, ଚାଲ।
ମୁଁ ଯିବିନି ତମ ସହିତ।
ତୋ ମାକୁ କହିଦେ, କହ ବେଣୁସୁ ରାନ୍ଧି ଦେଇଥିବ, ତମେ ଖାଇଦେଇ ପଳେଇ ଆସିବ ନା।
ହଉ ନା, ସେ ରାନ୍ଧିବ, ବାସନ ହାଣ୍ଡି ଆସିଥିବ
ସେ ବେଣୁସୁ ଯିବ ନା।
ମୋ ଦିଦିମା ଫୋନ୍ କରିଥିଲେ,
ନା, ସେ ରାନ୍ଧି ଦେଇଥିବ।
ସେ ଦିଦି ମାକୁ, ସେ ଦିଦି
ଉଠେଇଲନି?
ଘଣ୍ଟେ ହେଲାଣି।
ହଁ, କରୁନ।
କହ ବେଣୁସୁ ରାନ୍ଧିଦବ।
ଜୟନ୍ତ ଭାଇ 2 ଥର ଫୋନ୍ କରିଥିଲା କ'ଣ।
ହଁ, ତ କଣ ଆମେ ଟିକେ ସକାଳୁ
ଆଉ ଚାଲ,
ଏଇଟା ଅଇଁଠାଟା ରଖିଲୁ କାଇଁ?
ସକାଳୁ ମୁଁ ଏତେ
ତୁ ପିଇଦେନି ପୁଅ,
ଆଉ କୋଉଠି?
ପିଇବିନି ନା, ମୋ କ୍ଷୀର ମତେ ଭଲ ଲାଗୁନି।
ସେ ପିଇବନି, ପିଅନି, ତୁ ପିଇ।
ମୁଁ ସକାଳୁ କଫି ପିଇଥିଲି, ମତେ ଭଲ ଲାଗୁନି।
ହଁ, କ'ଣ କହୁଛୁ?
ତ ସକାଳୁ ଉଠି
ହୁଁ,
ଦେଖିଲି ଟିକେ କୁଆଡ଼େ ଗଲି। ଫାଷ୍ଟ ଯାଇଥିଲି ମାର୍କେଟ। ମାମି କଣ ଗୋଟେ ମନେ ପକଉଛି। ତ ତାପରେ ଆସିକି ଟିକେ ତ ଛୁଆ ଆସିଲେ, ଦେନ୍ ଗାଧେଇକି ଟିକେ ମନ୍ଦିର ଗଲି, ପୂଜା କଲି, ମାକୁ ପାଖରୁ ଟିକେ ହେଇକି ଆସିଲି। ଏବେ ଆମେ ଯିବୁ ଦିଦିମା ଘରକୁ, ମାନେ ମୋ ଦିଦିମା ଘରକୁ।
ଫୋନଟା କରତେ ଭାରି କଷ୍ଟ। ଫୋନଟା କରିଦେଲେ ମୁଁ କଥା ହେବି।
ଦିଦିମା ଘରକୁ ଯିବୁ ଆଉ ମାର୍କେଟରେ ଟିକେ କାମ ଅଛି, ସାରିବୁ। ଦେନ୍ ଆଜି ଆମ ଲୁସିର ବି ରିସେପସନ୍ ଅଛି, ତ ସନ୍ଧ୍ୟାରେ ସେଠିକି ବି ଯିବୁ। ତ
ତମକୁ କିଏ ନବ?
ତୁମେ ପୁଣି କଣ ଆସିକି ଯିବ ନା ମା?
ଆମେ ଯିବୁ, ତମକୁ ଡାକିଛି କିଏ?
ତାକୁ କହିଦେଲୁନି କାକି ମାକୁ ନା ତ ବୋଉକୁ କହି ରାନ୍ଧି ଦେଇତ ଶୀଘ୍ର, ଆମେ ଗନୁ ଖାଇ ଦେଇକି ପଳେଇ ଆସିବୁ।
ନା ନା, ତମେ ଯୋଉ କହୁଛ ଆମେ ଯିବୁ, ତମକୁ କିଏ ଡାକିଛି କୁହ ମତେ।
ହଁ, ସେ ରାନ୍ଧି ଦେଇଥିବ। କିଏ ଡାକିଛି ମାନେ ହକ୍, ଖୁଦ ହକ୍
ଦିଦିମା ଫୋନ କର।
ଏବେ ସକାଳୁ କହିଲାଣି
ମୋ ଆଣ୍ଟି କହିଛନ୍ତି, ମୁଁ
ହ୍ୟାଲୋ।
ଏଇ ସଜ କରିଦେବେ ବୋଧେ, ସଜ କରିଦେଇକି ସେଇ ଗାଡ଼ିରେ
ହଁ ଦିଦିମା।
ଖୁଦ ହକ୍ ମୋ ଭାଉଜ ଯିବି। ଆମେ ତ ଆମେ ଆସିଥିଲୁ ଟିକେ ସକାଳେ, ଯେମିତି ଛୁଆ ଯାଇଥିଲେ ଏକାଡେମୀ, ତାଙ୍କ ପାଇଁ ଟିକେ ଚିକେନ ଆଣିକି ଦେଇଦେଲୁ, ସିଏ ତାଙ୍କର ରୋଷେଇ କରିକି ଖାଇବେ। ଆଁ କେତେ ଦିନ ପରେ ଆଉଛି ଏପଟେ। ତ ଆମେ ଆସିଥିଲୁ ଟିକେ, ସୁରେଶ ଭାଇ ଦେଖା ହେଲା, କହିଲେ ଚାଲ ଟିକେ ଗୁପଚୁପ ଖାଇଦବ ଟିକେ। ଆଉ ବାକି ମତେ ଇଚ୍ଛା ନଥିଲା ଏଇ ଟାଇମରେ ଖାଇବାକୁ, କହିଲେ ଖାଇଦବା। ଡେଲି ଖାଲି ବୁଲତେ ଚାଲି ଯାଉଛ?
ନା, ସେଟା ହେଇଯିବ ନୁଙ୍ଗା ହେଇ କହିବି କହିନୁ।
ହଁ, ଆମର ଗୋଟେ ଛୁଆ ଅଛି, ବାହା ହବ କି? ଦିଅ ଆଣ। କାଇଁ? ହଁ, ଏଇ ବା ଦେଖିଲା, ଏଟା କିଲିକିଆ ନା, ସରି, ହାଫ କେତେ?
ନା ପିଲା।
ହାଫ କିଲିଆ ଦୁଇଟା ଆଣ।
ହୁଁ।
ହଁ, ଦବ ଧରିକି ଯେ
ମୁଁ କହିମିନି।
ଦବ ଦିଟା ଘରକୁ ପଳେଇ ଆଉ ଥିଲା ବିସ୍କୁଟ।
କହୁଛି କର, କରିବୁ ଏନେ କରିବି। ବ୍ୟାଗ ଗୋଟେ କହିଥିଲେ ଦେଇଥାନ୍ତା ନା।
ନା, ଆମ ପଇସା ନାହିଁ। 8 ଟଙ୍କା। ଚାଲ, ଡେଲି ଆସିଥିବି, ଡେଲି କିଣିଥିବେ।
ହୁଁ। ଚଲଉନୁ ଗାଡ଼ିଟା, ମୁଁ ଧରି ବସିଛି।
ନା, ମୁଁ ଚଲେଇ ପାରିବିନି।
କି ଚଲେଇ ପାରିବୁନି କାଇଁ?
ଚାଲ। ନା, ପାରିବିନି, ପାରିବିନି।
ପାରିବୁ, ଚଲ, ଚେଷ୍ଟା କର।
ନା, ଚେଷ୍ଟା ନାହିଁ। ଚାଲ। ଫ୍ରୁଟି ପିଇବି। ହଁ, ତମେ ନା ଆଣ।
ମୁଁ ଦଉଛି।
ନାଇଁ, ଏକ କୋକା କୋଲା କି ସ୍ପ୍ରାଇଟ୍ ନା ଫ୍ରୁଟି ପିଇଦିଅ।
ଗୋଟେ ଦିନ
ତାଙ୍କ ଦୋକାନ ଲୋକ ଏମିତି ଖୋଲିକି ଖାଇ ଦଉଛ, ଡେଲି କଷ୍ଟମର ସେଇଥିପାଇଁ।
ତ ଆମ ପିଇସିଙ୍କ ପାଇଁ ଗୋଟେ ଜୁତା ନେବାର ଅଛି, ଦେଖିବା ଏଇଠୁ ନେଇଯିବା ଜୁତା।
ମୁଁ ଜାଣିଛି।
ଲାଷ୍ଟିଂ ହବ ଭାଇ,
ମାନେ ଭଲ ଦେଖା ହଉନି।
ଲାଷ୍ଟିଂ ହବ, ଲାଷ୍ଟିଂ ପାଇଁ ଚିନ୍ତା କରନି ହେଲା।
ଏଇଟା ଭଲ ଦେଖା ହଉଛି।
ଲାଷ୍ଟିଂ ଏଇଟା ସିମ୍ପଲ ଭଲ ଲାଗେ,
ଏଇଭଳିଆ ଏଇଟା ଠିକ ଅଛି। ହଁ, ଏଇଟା ଭଲ ଅଛି।
ଭଲ ଲାଗେ ଲାଷ୍ଟିଂ।
ପିସା ଟିକେ ବଡ, ମୋଠୁ ବଡ ଆହୁରି ହଉଛି ନା? ନା ଛୋଟ ହଉଛି?
ନା ହେଇଯିବ।
ନା ଆଣିବି ବଦଳେଇକି ଏଠୁ ବଡ?
ନା ନା,
ବୁଲନି ଦେଖିଆ।
ହେଇବା ହଉଛି। ସେ ଆଉ ଟିକେ ସରେଇଯିବ ତା ଇଏ ଗୁଡା ଟିକେ ଟାଣ ହେଇଯିବ।
ହଁ, ଏ ଛୋଟ ହଉଛି, 8 ନମ୍ବର ବି ହଉନି। ହଉ ରଖ, ମୁଁ ତାକୁ ବଦଳେଇ ଦେଇକି ତାଠୁ ଟିକେ ବଡ ସାଇଜ ନେଇ ଆସିବି। ତ ଆମେ ଯାଇକି ମାର୍କେଟରୁ ଆସିଗଲୁ। ଆଉ ଏଠି ଏତେ ଆଜି ଗୀତ ବାଜୁଛି, ମାନେ ତାଙ୍କର ମୁଁ କିଛି ବି ଭିଡ଼ିଓ ବନେଇବି କପିରାଇଟ୍ ଆସିଯିବ। ତ ଏବେ ଟିକେ ଦିଦି ମା ଘରକୁ ଯିବୁ। ଇଏ ଯାଇଛନ୍ତି ପିଇସିକୁ ନେଇକି, ତାଙ୍କର ତ ସେ ଜୋତାଟା ତାଙ୍କୁ ଟିକେ ଛୋଟ ହେଲା, ଚେଞ୍ଜ କରିକି ନେଇକି ଆସିବେ। ଦେନ୍ ଟିକେ ଦିଦି ମା ଘରକୁ ଯିବୁ। ଟାଇମ୍ ଆସି 1 ହେଇଗଲାଣି। ହଁ, ମୋତେ ଟିକେ ଚୁଟି ସଫା କରିବାର ଥିଲା, ତ ମୁଁ ତା ଭିତରେ ବି ସାରିଦେଲି। ଦେଖିବା।
ଆଳୁ ଆଳୁ ସିନ୍ତା ଥିବ ନା ନା
ଏଇମିତି ଏଇମିତି ପୁରା ଟେକିନେ।
ଓହୋ, ଟେକି ନେଇକି ଛୋଟ କଣ ଏଟା ତ
ଦେଖ, ଏଇଠି ମିରର। କୋଉଠି ଶିଖେଇ ଦେଲେନି ତମକୁ?
ଦେଖିବା। ହଁ, ସେମିତି କର ଦେଖିବା।
ଦେଖ ଦେଖ, ହଁ, ସେମିତି।
ଆଉ ଟିକେ ଟେକି ରୁହ, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ।
ଆଉ ଟିକେ ଉପରକୁ।
ଏଇ ମୁଁ ବି
ହେଇଗଲା।
ହଁ, ସେଇଠୁ, ଏଇଠୁ, ବାସ୍ ବାସ୍, ଏଇଠୁ ଅଧା ଅଧା।
ଏଇଟା ଆଗେ ଏରକମ ବୁଲିବ।
ହଁ,
ରୁହ ରୁହ।
ଏ ମୋ ଚୁଟି ନଟା ମଟା କରି ପକେଇବନି।
ତ ଇଏ ପଡୁଛି ଆଉ।
ଯଦି ଆସିନି ଖାଇଲେ ଖାଇଲେ, ଆଉ ଖାଇବନି।
ସେ ସେଠୁ ଖାଇକି ଆସିବ, ଏଠି ଆଉ କ'ଣ ଖାଇବ?
ସେଇଆ ବା ମୁଁ କହୁଥିଲି, ସେ ଆଉ ଖାଇବନି।
ସେ ଖାଇବେନି, ସେ କହିଲା ଭାତ ହେଇଛି।
ମିଟୁ ବାବା ଖାଇବେ ନା ଘରେ ନା ସେ କୋଉଠି?
ହଁ, ସେ ଖାଇବେ, କହିଲେ ମୁଁ ପଛରେ ଯାଇକି ଖାଇମି। ଆଉ ତ କିସ ଏଇଟାର ଅଛି, ଆହୁରି ଗୋଟେ କିସଟା ଦଉନୁ।
କଣ?
ଆଉ ଗୋଟେ ଅଛି ନା ସେଟା ଚାରିଟା କିସ ଥିଲା।
ଏ ବା ଦେଇଛି ଖଟା, ଏଠି ଜହ୍ନି ପୋସ୍ତ।
ଓହୋ, ଡାଲି ଥିଲା ନା ସେଠି?
ଯାଉନ, ହାତ ଧୁଅ, ଯାଉନ।
ତମେ ବସ ବାଡ଼ିସ।
ହେ ହେ, ହାତ ଲଗେଇ ହେଲା। କୋଉଠି ଆସନ ରଖିଛୁ ଦିଦିମା? ଆସନ କୋଉଠି?
ଆସନ ଏଇ ଉପରେ ଅଛି।
ଏଇଠି ନା ସେଠି?
ଆଉ ଦିଟା ଆସନ ତ ସେ ଘରେ ରହିଲା ମୋର।
ତଳ
ହଁ, ତଳେ ବସିବା ପା।
ତମେ ଆସନ
କିଏ କହୁଛି କି ଉପରେ ବସିବାକୁ? ତଳେ। ଭାଗବତ,
ଆସନ ଗୁଡାକ ସେଠି ରଖ।
କୁଆଡେ ଗଲୁ ତୁମେ? ଉପରକୁ। ତ ଦିଦିମା ଘରକୁ ଆସିଥିଲୁ, ମୋ ଚୁଟି କରି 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 ହେଲାନି, ଲାଷ୍ଟକୁ ଏମିତି ପ୍ଲେନ୍ ବେଣୀ କରିଦେଲି। ଭାଗବତ, ଆ ଉପରକୁ।
କେମିତି କେମିତି?
ଏମିତି ହେଲା।
ହଁ, ଠିକ।
ଯା ଯା ଯା, ଘରକୁ ଯା। ମିଠୁ ବାବା କମ୍ପ୍ଲେନ, ଭାଗବତ ଆରଥର ଆସିଥିଲା,
କଣ କେମିତି ତାପରେ ଆସିଲା
ଆରଥର ଆସିଥିଲୁ, ସେଦିନ ସାଧା ହେଇନଥିଲା, ତୁ ଖାଇଲୁନି, ପଳେଇଲୁ। ଆଜି ତୋ ପାଇଁ ସବୁ ଦିଦିମା କରୁଛି, ତା ପାଇଁ ଡାଲି ଇଏ ସେ ସବୁ। ଖାଉନୁ। ମିଠୁ ବାବା ସେଇ କଥା। ତ ଆମର ଖିଆ ସରିଗଲା। ବର୍ତ୍ତମାନ ସ୍ବାମୀ ମତେ ନେଇକି ଯିବେ, ମୁଁ ଆଇବ୍ରୋ କରିବି।
ଖରା ହଉଛି।
ହଁ, ଚାଲ।
ରଖିଦଉନୁ।
କୋଉଠି ନା ଧରିଛି, ଚାଲ।
ସନ୍ଧ୍ୟା 7ଟାରେ ଯାଇ ପହଞ୍ଚିବ ନା 5ଟାରେ ଯାଇ ପହଞ୍ଚିବ?
ଦେଖିଆ। ଦେଖିଆ।
କଣ ଦେଖିବା ପାଇଁ? ରହ ଟିକେ, ରହ, ହେଇସାରେ।
କଣ ଦେଖ,
ଏମିତି ଅବାଗିଆ ଦେଖାନି।
ଏଇ ଯୋଉ ଦେଖା ହବ ତମେ କେତେ ସୁନ୍ଦର।
ଦେ ଶିବୁ, ତୋର ସେ ସାର୍ଟଟା ଆଇରନ୍ କରିଦେମି, କାଲି କହିଥିଲି।
ମୁଁ ଏଇଟା ବସେ କାହିଁକି ମୋର ଏତିକି ପୁରା
ସେ
ଦେ, ସେଟା କରିଦେମି ସତରେ ଆଇରନ୍, କାଲି କହିଥିଲି।
ସେପାଳି ପୁରା ବାହାରି ସାରିଲାଣି ବୋଧେ।
ନା, ବାହାରୁଛି, ବସ।
କାଲି ପୁରା।
ଦେ, ସେଇଟା କରିଦେମି ଆଇରନ୍, କାଲି କହିଥିଲି।
ହଁ, କରିଦେବୁ।
ଚାଲ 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 ଚାଲ। ଚାପି ଦେମି ଏଇଖିଣା, ଚାପି ନେ, ଇଏ ଲାଗିବ। ଦେଖାଲୁ, ଦେଖିଆ, ଆମର ଦେଖାଉ ନା ନାଲିଆ ନାଲିଆ।
ହେତ ବେ ଆସୁନୁ ବେ। ହଉ ଠିକ ଅଛି, ସେ ପାଣି କେହି ମାଗିବ, ଯଦି ମାଗିଥିବ କିଏ ଚିହ୍ନିବ ମତେ। ନା ଏତେ ୱେଷ୍ଟ ଦେଖିଲ ନା, ପଇସା ନା ଧର ଗୋଟେ ମୁଣ୍ଡରେ ଲୁଗା ଫୁଗାଟା ଦେବି ନାଇଁ ସିନା।
ମୁଁ ପୁରା
ମାମିକି ଦେଇ ଆସ। ଏ ହେ ଗାଡି ହର୍ନ ମାଇଲାଣି, ନବନି ସେ ପୋଜ। ଦେଖା ଲୋ, ତୁ ଦେଖା ହବୁ, ତୁ ଦେଖା ହେଲୁ। ଏ ଦେଖିଲା ରହ, ଦେଖା ହେଲୁ ତୁ। ଏମାନେ ପଛ
ଏଇଠି ଦୋକାନ ଫୋକାନ କୋଉଠି ଅଛି ନା ଦିଟା ଚକୋଲେଟ ଆଣିଥାନ୍ତେ, ମତେ କାହିଁ ଟିକେ
ସେପଟ ଗାଡ଼ିରେ ପଠେଇବ, ଯା ପଠେଇ ଦିଅ ତାକୁ। ପିସି ଯାଅ, ଚାଲ ଟିକେ ଦେଖି ଆସିବ। ହଁ, ସେ ଦେଖିନାହାନ୍ତି କେବେ।
ଯାଇ ସେ ଏପଟୁ ଆସିନାହାନ୍ତି ଏପଟେ ଏରିଆକୁ।
ମୁଁ ଦେଖି ନାହିଁ ଏପଟେ ଏରିଆ କେବେ।
ମୁଁ ଯିବିନି।
ଓଲା ଲୋ ଛିଡ଼ା ହେଇଛଡ଼ା ପଳେଇ ଆସିବ।
ଛାଡ଼ ଭାଇ ଗଲାଣି ସେଠି।
ହଁ।
ନୂଆ ଆଣ୍ଟି ଯାହା କରିବେ ତୁ ସେଇଆ କରିବୁ। ତମେ ତ ଆସିଥିବ ଏପଟେ। ମୁଁ ବି 2-3 ବର୍ଷ, 2-3 ବର୍ଷରେ ଥରେ।
2-3 ଥର ବି ହେଇଯାଏ। 2-3 ବର୍ଷରେ ଥରେ। କେବେ
ସିଏ ସେଠି କଣ କରୁଛନ୍ତି ମା ଝିଅ?
ପିକନିକ ପାଇଁ କେବେ ଯଦି ଏପଟେ ଆସ।
ଏତେ ବାଟ କିଏ ପାହାଡ଼ ପର୍ବତ ଚଢିକି ଆସିବ ପିକନିକ କରତେ? ଏଟା କାଢୁନୁ।
ଏପଟକୁ କରିଦେଲୁ।
ନା ଏପଟକୁ ନା। ଏଟା କୋନ କାଇଁ ପିନ୍ଧୁଛୁ?
ମାସ୍କ।
ହବ ବୋଲି ତୁ 2 ଘଣ୍ଟା ହେଲା ପିନ୍ଧିଲୁଣି ତାକୁ।
କଣ ନାଗିଲା?
ଇଚ୍ଛା ହେଲା।
ଓହୋ, ଇଚ୍ଛା ହେଲା।
ଠିଆ ହଉନ ଗୋଟେ।
ତ ଏଠି ଆମର ପିସା ଅନଲୋଡ଼ କରୁଛନ୍ତି ଯାହା ବି ଜିନିଷପତ୍ର ଆସିଲା।
ବାପନ ଆସୁ।
ଏ ଯୋଉ ରାସ୍ତା ୟା ପରେ ତ ଆଉ କେବେ ଆସିବ?
କଣ ବାପନ?
ଯାହା ଥରେ ବୁଲିବା କଥା ବୁଲି ନେଇଯିବ। ଏଇ ଭିତରଟା ତାଙ୍କର ଏଇ ଯୋଉ
ଆମେ ଯୋଉ ଥରେ ଯାଇଥିଲେ ଏଠିକି ଦୀଘା ଯାଇଥିଲୁ ଦିଦି, ହେଲା ବସିଛୁ ତ ସେ ଖସି ପଇଲା, ଦି ଜଣ ଯାକ ଦୋଳା ନେଇକି ତଳେ।
ଛୁଆ ତୁଇ ଛୁଆ ମୋ ଗୋଡ଼ଟା ସିନା ତଳେ ନାଗିଗଲା ବୋଲି ବଞ୍ଚେଇଲ, ଉଲ୍ଟିକି ପଡିଥାନ୍ତୁ।
ସେ ଡେଙ୍ଗା ଛୁଆଟା ବୋଲି ଗୋଟେ ରଖିଦେଇ ଗଲା, ନହେଲେ ପୁରା ଉଲଟେଇକି ପଡିଥାନ୍ତୁ।
ଆମର ଯୋଉ ଇଏ କରିଥିଲେ ମନ୍ଦିରଟା ଏଇ ସିଧାରେ ପୁରା
ହଁ,
ଆଉ ଅନ୍ଧ ଏଥର କୁଆଡେ ଯିବ?
ବହୁତ ଆଗକୁ। ଆଉ ଏପଟରେ ଆଉ କିଛି ନାହିଁ ଏବଂ ମନ୍ଦିରଟା ହେଇଥା ଯାହା ବହୁତ ଆଗକୁ।
ସେଟା ଦେଖିଥିଲେ ତ ମୁଁ ଦେଖେ। ଏଇଠି ବଢିଆ ଫଟୋ ଉଠେଇବା, ଆସ। ଏ ଗଛ ଫଟୋ ଉଠଉ।
ମୁଁ ଭାବିଥିଲି ଜଷ୍ଟ।
କୁଆଡେ ଗଲା? ସେଇ ଘର ବୋଧେ।
ସେଇପଟେ ଅଛି।
ହେଇସାରିଲାଣି ନା ମେକଅପ୍?
ମୁଁ ସେଇପଟେ ଅଛି।
ଏଇ ତ ତମେ କାଇଁ ଏଠି ଦୌଡୁଛ? ଲୁସି ସେ ଚାଲିବା ପାଇଁ ଟ୍ରାଏ କରୁଛି। ଏଟା କଣ କରୁଛୁ ବେ ତୁ? ସବୁଆଡେ ବୁଲେଇ କରି ଆସ ତାକୁ। ହଁ, ହେଇଛି ହେଇଛି।
ଭିଡିଓ ନିଅ।
ହଁ, ମୁଁ ଭିଡିଓ ହିଁ କରୁଥିଲି।
ଓହୋ,
ତମେ କଣ ଭାବିଲ କି?
ବନ୍ଦ ହେଇଗଲା।
ତା ମା କସି ଗାଳି ଦେଲେ ନା? ତା ମାକୁ
ତା ମାକୁ ଗାଳି ଦେଲେ, ତତେ ଗାଳି ଦେଇଛନ୍ତି କି କହ ମତେ? କାଇଁ ଛୁଆଟା ଭାଙ୍ଗିଦେଲା, କଣ ଜାଣି ଶୁଣି ଭାଙ୍ଗିଦେଲା ନା ଭାଙ୍ଗିଦେଲା?
ଇଏ କାହା ସମସ୍ତଙ୍କ ଭିତର କଥା
ପିସି ବସୁନ, ବସିବ ନା? ଗୁନୁ ସେ ଯାଇଥିବ ହାତ ଧୋଇତେ। ଦିଦି, ତମେ ଖାଇବନି?
ଗୋଟେ ଗୋଟେ ଖାଇଦବ।
ନାଇଁ, ବବି ପାଖରେ ନାହିଁ। ସିପୁ ମନ ଆଜି ପୁରା ଖୁସି ନା?
କାଇଁ ଯେତେ କମ ସେ କମ ଖାଇବୁ, ମାନେ ନହେଲେ ରାସ୍ତାକୁ ଯିବୁନି ପୁରା। ଆଉ ସିଏ ତ ଯୋଉ NH ଟା ଆମର ଆଇଲେ ଯୋଉଟାର
ବବି ଆମେ ନା, ମୁଁ ମନା କଲି, ମୁଁ ଖାଇଛି।
ଆଉ ଫେର କଣ କରାଯିବ?
ସିପୁ ଅଙ୍କଲ, ଆଉ ଭଲ ନା ସବୁ?
ନେ ନେ, ଖେଳ ଖେଳ। ଏଇ ଏଠି ଏଠି।
ଏଇଠୁ ଭାଇ ବଣୁଆ ହାତୀ ଯଦି କାମୁଡ଼ି ଦଉଥିବେ, ସେ ବ୍ଲାଙ୍କେଟଟା ଖୋଲ
ନା, ପୁରା ବିଛଉନୁ ଏ ବେଡସିଟଟା, ଗୋଟେ ବେଡସିଟ୍।
ଟିକେ 5 ମିନିଟ୍ ଉପରେ ଟିକେ ଶୋଇଥାଅ, ମୋର ଟିକେ ଚୁଟିଟା ହେଇସାରୁ। ଏଇ ସାଇଡ୍ରେ ତମେ ଶୋଇଥାଅ, ମୁଁ କରିଦେବି। ବ୍ଲାଙ୍କେଟଟା ଖୋଲିଦିଅ। ପିଲାମାନେ, ଆଜି ଭୋଜିଟା କେମିତି ଲାଗିଲା?
ବଢିଆ ଲାଗିଲା ତମେ ଟିକେ।
ନିମନ୍ତ୍ରଣ ବଢିଆ ହେଇଛି।
ତମେ ତ ଟୋଟାଲ ଯାଇନ, ତମେ ଯୋଉ କେମିତି କହିଥିଲ ବଢିଆ ହେଇଛି।
ଆମ କତିରୁ ଶୁଣିକି
ମାମି, ଆମ ପାଖକୁ
ନା, ସେଇରକମ ଯୁଆଡେ ଯିବ ଆଗରେ ଖାଇଦବ।
ମାମି, ଏଇ ବେଣୀଟା ତମେ ଟିକେ ଶିଖିଦିଅ, ମୋର ଏଇଟା କରିଦବ।
କୋଉ ଘଣ୍ଟା ଦେଖ।
ଏଇଟା ବସୁନ। ମୁଁ ଆଜି ଦିଦିମା ପାଖକୁ ଯାଇଥିଲି ସକାଳେ, ତାକୁ କହିନି କରି କରି ସିଏ ତାଙ୍କ ଘର ପାଖରେ ଦି ଚାରି ଜଣଙ୍କୁ ଫୋନ କରି ଡାକିଲା, ଆମ ଝିଅଟା ଆସିଛି, ଟିକେ ଆସନି ବେଣୀ କରିଦବ।
ହଉ ହୁଁ।
ହେଇରେ ଆମ ନୂଆ ବ୍ଲାଙ୍କେଟ ଇନାଗୁରେସନ ହେଲା। କେ କାଣା କେ କାଣା କାଟିଆ। ସେ ତାର ଦି ଚାରି ଜଣ, ମୁଁ ତାକୁ ଆମ ଝିଅଟା ଆସି ଟିକେ କହୁଛି ବେଣୀ କରି ଆସନି କରିଦବ।
କାହାକୁ?
ତିନି ଜଣ ଗଲେ, ଜଣେ ଭୁବନେଶ୍ୱର ପଳେଇଥିଲା, ଆଉ ଜଣେ କହିଲା ସିଏ ମୁଁ ଶିଖିନି ମୋର, ଆଉ ଜଣେ କରିଦିଏ। ଏମିତି ଏମିତି। ଏ କିଏ?
ସେଇ ଯୋଉ ଲିଜା।
ଓହୋ।
କିଏ?
ମାମି, ଆଜି ଗୋଟେ ମଜା କଥା ଶୁଣ। ଆମେ ଯାଇଥିଲୁ କୋଉଠିକି, ସେ ଜାଗାଟା ନା ପଛରେ କହିମି। ଇଏ ସେଇଠୁ କହୁଛନ୍ତି, ସେ ଝିଅଟାକୁ ପଚାରିନି ବାହା ହବ ନା ନୁଙ୍ଗ ଭାଇକି।
କୋଉ ଝିଅଟା?